అతనికి ఇచ్చారు. ఇప్పుడేటైంది, ఎంతసేపు నేను పిలిపించి కొరువుని 3 నెలలు అయింది. 3 నెలలు 3 పాతికలు 75,000 పట్టుకుంటారు. ఇప్పుడు మోసే నాటు పట్టు.
ଦର୍ଶକ ବନ୍ଧୁ, ଦଶହରା ଗଲା, ଆଉ ଏବେ ଲକ୍ଷ୍ମୀ ପୂଜା ଆସିବ।
3 నెలది బీహార్ పట్టింది 45,000 పట్టుకుని ఇచ్చాము. మాట్లాడుతూ.
ମା ଭୈରବୀ ମନ୍ଦିରକୁ ମୁଁ ଆଜି ଆସିଛି ବୁଲିବା ପାଇଁ।
పోలీస్ స్టేషన్ రావద్దు.
ଆପଣମାନଙ୍କୁ ସବୁ ଦେଖାଉଛି। କିନ୍ତୁ ତା ଭିତରେ ମୁଁ ଆଉ ଗୋଟେ ନୂଆ ଜାଗାକୁ ବୁଲିବାକୁ ଆସିଛି। ସେ ଜାଗାର ନାଁ ହେଉଛି ସୁଙ୍କିର ମା ଭୈରବୀ ମନ୍ଦିର। ଏ ଜାଗାଟିକି ମୁଁ ବି ଏତେ ଆସିନଥିଲି, କିନ୍ତୁ ଆଜି ଆସିଛି। ଏ ଜାଗାର ଗୋଟେ ମହାତ୍ମ୍ୟ ଅଛି, ମା ଭୈରବୀ ମନ୍ଦିର ଅଛି। ଲକ୍ଷ୍ମୀ ପୂଜା ପୂର୍ବରୁ, ଦଶହରା ଯିବାର 3 ଦିନ ବା 4 ଦିନ ଭିତରେ ତାଙ୍କର ଗୋଟେ ମା ଭୈରବୀ ମନ୍ଦିରର ପୂଜା ହୁଏ। ବହୁତ ଗାଁର ଲୋକମାନେ ସବୁ ଆସନ୍ତି ବୁଲାବୁଲି କରିବା ପାଇଁ ଆଉ ଠାକୁର ଦର୍ଶନ କରିବେ, ଦେବୀଙ୍କୁ ଦର୍ଶନ କରିବେ, ତାଙ୍କର ମାନସିକ ଯାହା ସବୁ ପୂରଣ କରିବେ। ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯାହା ଦେଖିବାକୁ ଚେଷ୍ଟା କରିବେ, ମୁଁ ମା ଯାହା ଦେଖିବାକୁ ଚେଷ୍ଟା କରିବି, ଆପଣମାନେ ଦେଖିବେ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନ୍ ଲେଖିବେ ଭିଡ଼ିଓଟି କେମିତି ଲାଗିଲା। ହେଉଛି ମୁଁ ସେଇ ବାଟରେ ଯାଉଛି, ବର୍ତ୍ତମାନ ମା ଭୈରବୀ ମନ୍ଦିରକୁ ଯାଉଛି। ମା ଭୈରବୀ ମନ୍ଦିର ପାଖକୁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଏଇଟା ହେଉଛି ମାନେ ପୁରା ଜଙ୍ଗଲିଆ ରାସ୍ତା। ଏ ଗାଁ ୟା ଭିତରକୁ ଆଉ ମାନେ ଲାଷ୍ଟରେ ଗୋଟିଏ ରାସ୍ତା ଅଛି। କେତେ ଲୋକ ସବୁ ମାନେ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଆସିଛନ୍ତି ଦେଖିବାକୁ, ମାନେ ମା ଭୈରବୀଙ୍କ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ଏଇଟା ପୁରା ଜଙ୍ଗଲ ଜାଗା। ମା ଭୈରବୀ ମନ୍ଦିର ଏ ଜଙ୍ଗଲ ରାସ୍ତାରେ ପୁରା ଗଲେ, କେତେ ବାଟ ଗଲେ ମା ଭୈରବୀ ମନ୍ଦିର ପଡ଼ିବ। ମୁଁ ଚାଲି ଚାଲି ଯାଉଛି, ଯେହେତୁ ଆଉ ଗାଡ଼ି ସବୁ ଉପରକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ବହୁତ ଦୂର ଦୂର ଗାଁରୁ ସବୁ ଏଠିକି ଶ୍ରଦ୍ଧାଳୁମାନେ ଆସିଛନ୍ତି। ମା ଭୈରବୀ ମନ୍ଦିର ପାଖରେ ଆସି ମୁଁ ପହଞ୍ଚିଗଲି। ବର୍ତ୍ତମାନ ଲୋକଙ୍କ ଗହଳି ଭିତରେ ଆଉ କିଛି ଶୁଭୁନି। ଆମର ସାଙ୍ଗମାନେ ସବୁ ଏଇଠି ପହଞ୍ଚିଗଲେ ସବୁ। ଏଠି ଏଇଟା ଆଇସ୍କ୍ରିମ୍ ଦୋକାନ। ଜୁହାର ଜୁହାର। ଇଏ ହେଉଛି ଆମର ସୂର୍ଯ୍ୟ ଭାଇ, ଇଏ ଆମର ଅଫିସ୍ ଷ୍ଟାଫ୍। ଆଉ ଏଇଠି ଆମର ସାଙ୍ଗରେ ଆସିଛନ୍ତି ସୁଶୀଲ ଭାଇ, ସେ ଆଇସ୍କ୍ରିମ୍ ଖାଲି ଖାଇବ। ଆଉ କିଏ ଅଛି? ହଁ, ଆମର ଜାନି ଭାଇ ଆସନ୍ତୁ ପାଖକୁ। ଜାନି ଭାଇ ଆମର ବର୍ତ୍ତମାନ, ଜାନି ଭାଇ ବର୍ତ୍ତମାନ ଆଇସ୍କ୍ରିମ୍ ଖାଅ ଖାଅ, ଆଇସ୍କ୍ରିମ୍ ଖାଉଛନ୍ତି। ଦେଖୁନା, ସୂର୍ଯ୍ୟ ଭାଇ ଆମର ଆଇସ୍କ୍ରିମ୍ ବର୍ତ୍ତମାନ ଖାଉଛନ୍ତି। ସୂର୍ଯ୍ୟ ଭାଇ ଆମର କୁଆଡ଼େ ଗଲେ? ଏଠି ପଛରେ ଆଇସ୍କ୍ରିମ୍ ଖାଉଛନ୍ତି। ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଓଡ଼ିଆ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ନୂଆ ଜାଗାକୁ ଆସିଛି। ସେ ଜାଗାଟା ହେଉଛି ସୁଙ୍କିର ମା ଭୈରବୀ ମନ୍ଦିର।
ଆଉ ସେ ଜାଗାର
ବହୁତ ପୁରୁଣା, ବହୁତ ପୁରୁଣା।
ଇଏ ଜାଗାର ଏତେ ଲୋକ ଗହଳି କ'ଣ ପାଇଁ ନା, ଏଇଟା ହେଉଛି ଗୋଟେ ଆଦିବାସୀ ପରମ୍ପରା ସଂସ୍କୃତି ବହୁତ ପୁରୁଣା, ମାନେ କେତେ ବର୍ଷ ମୁଁ କହିପାରିବିନି, ବହୁତ ପୁରୁଣା। ଏଠି ବହୁତ ଲୋକ ନିଜର ମାନସିକ ଧରି ସମସ୍ତେ ଆସନ୍ତି। ଆଉ ଏଇଟା ଆଉ ଏଇ ମନ୍ଦିରକୁ ଯାଇନି, ଏଇ ସାମ୍ନାରେ ଯେଉଁ ମନ୍ଦିର ଏଠି ଦେଖନ୍ତୁ, ଏଇ ସାମ୍ନାରେ ମା ଭୈରବୀ ମନ୍ଦିର। ଏଠି ବହୁତ ଲୋକ କେଉଁଠୁ କେଉଁଠୁ ବହୁତ ଦୂରରୁ ଦୂର ଆସିବେ। ଏସବୁ ଆମର ପିଲା, ସବୁ ଚିହ୍ନା ପିଲା। ଏ ଭକ୍ତମାନେ ବହୁତ ଦୂରରୁ ଆସିଛନ୍ତି। ଦେଖନ୍ତୁ, ଏଟା ଚାରିପଟ ପୁରା ଘଞ୍ଚ ଜଙ୍ଗଲ। ଚାରିପଟ ପୁରା ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଭିତରେ ମା ଭୈରବୀଙ୍କ ମନ୍ଦିର ଅଛି। ଏଠି ଦେଖୁଛୁ ତ ଆପଣମାନଙ୍କୁ, ଏଇ ସାମ୍ନାରେ ମା ଭୈରବୀ ମନ୍ଦିର। କେତେ ଦୂରରୁ ସବୁ ଆସୁଛନ୍ତି ସବୁ। ଏଟା ଚାରିପଟରୁ କେତେ ଶ୍ରଦ୍ଧାଳୁ ସବୁ ଆସିଛନ୍ତି। ଏଟା ପୁରା ଘଞ୍ଚ ଜଙ୍ଗଲ ଜାଗା। ମା ଭୈରବୀ ମନ୍ଦିରର ଘଣ୍ଟି ଅଛି। ତାପରେ ମା ଭୈରବୀଙ୍କ ମନ୍ଦିର ପାଖକୁ ମୁଁ ନେଇଯିବି ଆପଣମାନଙ୍କୁ। କେତେ ଦୂରରୁ ଲୋକମାନେ ସବୁ ଆସୁଛନ୍ତି, ବହୁତ ଦୂରରୁ ଆସିଛନ୍ତି ମା ଭୈରବୀ ମନ୍ଦିରର ଦର୍ଶନ କରିବା ପାଇଁ, ଦେବୀଙ୍କ ଦର୍ଶନ କରିବା ପାଇଁ। ଏଇଟା ହେଉଛି ଦେବୀଙ୍କ ମନ୍ଦିର। ଏଇଟା କ'ଣ କି ବାନା କି ମନ୍ଦିର?
ଭୈରବ ମନ୍ଦିର।
ମା ଭୈରବୀ ଦେବୀଙ୍କ ମନ୍ଦିର। ଏଇଟା ହେଉଛି ସୁଙ୍କିର, ସୁଙ୍କିର ନା ଶଙ୍ଖପାଡୁ?
ନାଇଁ, ସୁଙ୍କି।
ସୁଙ୍କିର ମାନେ ଜଙ୍ଗଲ ଭିତର ରାସ୍ତା ଦେଇକି ଆସିଲେ ଏଇଟା ହେଉଛି ସୁଙ୍କିର। ଆଉ ୟା ଭିତରେ ମା ଭୈରବୀ ମନ୍ଦିର। ଏଠି ଘର ଦ୍ୱାର କିଛି ନାହିଁ, ଖାଲି ଜଙ୍ଗଲ।
ଖାଲି ଜଙ୍ଗଲ।
ଚାରିପଟ ଦେଖୁନାହାନ୍ତି, ଏତେ ଲୋକ, ଚାରିପଟ ଖାଲି ଜଙ୍ଗଲ। ଏଠି ଆଜି ଦୋକାନ ଅଛି, ତାପରେ ଆଉ ଏଠି କିଛି ନଥିବ। ଏଠି ଆଉ କିଛି ନଥିବ।
ଏବେ ମୁଁ ବର୍ତ୍ତମାନ ଭିତରକୁ ଯାଇକି ଆସିଲି, ହେଲା। କିଏ କାଢୁନାହାନ୍ତି, ଆମେ କାହିଁ କାଢିବୁ? କାଢିବୁ।
ଏ ଦେବୀଙ୍କ ବିଷୟରେ କ'ଣ କୁହ? ଇଏ ହେଉଛି ଆମର, ଇଏ ହେଉଛି ଏଇ ଗାଁର ପାଖାପାଖି ଲୋକାଲ ପିଲା, ଲୋକାଲ ଲୋକ। ଇଏଟା ପିଲା ନୁହଁ, ଏ ବୟସ୍କ ଲୋକ। ମୁଁ ଭୁଲ, ସରି ଦର୍ଶକ ବନ୍ଧୁ, ସରି, ମୋର କ୍ଷମା କରି। ଏଇଟା ହେଉଛି ବୟସ୍କ ଲୋକ, ଇଏ ଜଣେ ଲୋକ। ଇଏ ଆଙ୍କ ଘର ପାଖାପାଖି, ମାନେ ତଥାପି ତମ ଘର ଏଠୁ କେତେ କିଲୋମିଟର ହବ? କେତେ କିଲୋମିଟର ଏଇଠୁ ତମ ଘର?
5 କିଲୋମିଟର, 3 କିଲୋମିଟର।
ଦେବୀଙ୍କ ମନ୍ଦିର ପାଖରୁ ଆଙ୍କ ଘର ହେଉଛି 3 କିଲୋମିଟର। ହଁ, କ'ଣ ଦେବୀଙ୍କ ବିଷୟରେ ଜାଣିଛ?
ଏ ଭୈରବୀ ମା ହେଉଛନ୍ତି ବହୁତ ପ୍ରତ୍ୟକ୍ଷ, ଆଉ ଯାହା ଯେଉଁମାନଙ୍କର ମାନସିକ ଥାଏ ଏଠି ଆସି ମାନସିକ କରନ୍ତି, ଆଉ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ବହୁତ ପୁରୁଣା ମନ୍ଦିର। ଆପଣମାନେ ଆସନ୍ତୁ ମାଆଙ୍କ ପାଖକୁ, ମାଆଙ୍କ ଆଶୀର୍ବାଦ ଭିକ୍ଷା କରନ୍ତୁ, ଆଉ ନିଶ୍ଚୟ ଦେଖିବେ ସମସ୍ତଙ୍କର ମନବାଞ୍ଛା ସୁରୁଖୁରୁରେ ପୂର୍ଣ୍ଣ ହୁଏ। ଏ ହେଉଛି ମା ଭୈରବୀ ମା ମନ୍ଦିର।
ଏଇ ଯେଉଁ ଭାଇ ଆମର କହିଲେ, ତାଙ୍କର ନାଁ ହେଉଛି ସୁଶୀଲ ଭାଇ। ଇଏ ମନ୍ଦିର ବିଷୟରେ ସବୁ ଜାଣିଛନ୍ତି।
14 ବର୍ଷ ହେଲା ଏଠି ଡିପାର୍ଟମେଣ୍ଟରେ କାମ କରିଛି। ମାଆଙ୍କ ପାଖକୁ ପ୍ରତ୍ୟେକ ବର୍ଷକୁ ଆସେ, ମୁଣ୍ଡିଆ ମାରିକି ଯାଏ, ଆଉ ସବୁବେଳେ ସମସ୍ତଙ୍କର ମନବାଞ୍ଛା ଏ ଭୈରବୀ ମା ପୂରଣ କରନ୍ତି। ବହୁତ ପୁରୁଣା।
ଏ ଭାଇ ଆମର ମନ୍ଦିର ବିଷୟରେ ସବୁ କହିଲେ। ଏଠି ଆମର ଜଙ୍ଗଲ ଜାଗା, ଏଠି ଆଉ କିଛି ନାହିଁ। ଦୂରରୁ କେତେ ସବୁ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି।
ଶଙ୍ଖପାଡ଼ୁ ତା ମଝିରେ ଗୋଟେ ଜଙ୍ଗଲ ଅଛି। ସୁଙ୍କିରୁ ଭିତରକୁ 1 କିଲୋମିଟର ଗଲେ ଆମର ମା ଭୈରବୀ ମନ୍ଦିର ପଡ଼ିବ। ଏଇ ମା ଭୈରବୀ ମନ୍ଦିର ପାଖରେ ଗ୍ରାମ ଦେବତା ଆମର ଦେବୀ ଅଛନ୍ତି। ଆମର କ'ଣ ମା ଭୈରବୀ ମନ୍ଦିର ତ? ହଁ, ମା ଭୈରବୀ ଦେବୀ ଅଛନ୍ତି। ଏଠୁ ଆମର ଓଡ଼ିଶାର ସୁଙ୍କି ଆଉ ଆନ୍ଧ୍ରର ମାନେ ଲୋକ, ବହୁତ ଲୋକ ଆସନ୍ତି ତାଙ୍କର ନିଜ ନିଜ ମାନସିକ ଧରିକିରି। ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ମା ଭୈରବୀ ମନ୍ଦିର ଅଛି। ଏ ଦେଖୁନାହାନ୍ତି, ପୁରା ଘଞ୍ଚ ଜଙ୍ଗଲ, ଏଇଠି କିଛି ନାହିଁ, ଚାରିପଟ ପୁରା ଘଞ୍ଚ ଜଙ୍ଗଲ। ଏଠି କେବଳ ଆଜି ହିଁ ମାର୍କେଟ, ଏଠି ବଜାର ପଡ଼ିଛି। ଏଇଟା ମା ଭୈରବୀଙ୍କ ମନ୍ଦିର, ଏହାର ଚାରିପଟ ଦେଖନ୍ତୁ। ଏଇଟା ଆଗରୁ ଫାଙ୍କା ଥିଲା, ଏବେ ଇଏ ମନ୍ଦିର ତିଆରି ହେଇଛି, ନିର୍ମାଣ ସରିଛି। ଏଟା ଦେଖୁନାହାନ୍ତି, ଏଠି ପାଖରେ ପୁରା ଘଞ୍ଚ ଜଙ୍ଗଲ। ଦୂରରୁ ଆସିଥିବା ସବୁ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ମା ମନ୍ଦିର, ମା ଭୈରବୀ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ଆଜି ହିଁ ଇଏ ଯେଉଁ ଯାତ୍ରାଟା ହେଉଛି, ଆଜି ମା ଭୈରବୀ ମନ୍ଦିର ଦଶହରାର 4 ଦିନ ପରେ ଏଇଠି ଅନୁଷ୍ଠିତ ହୁଏ। ଆପଣ ଟିକେ ଏ ମନ୍ଦିର ବିଷୟରେ କ'ଣ କୁହନ୍ତୁ? ଆମର ୟୁଟ୍ୟୁବ୍ ଚ୍ୟାନେଲ କେତେ ବର୍ଷର ଏଇ ମା ଭୈରବୀ ମନ୍ଦିରଙ୍କର?
ମୁଁ ଏତେ କହିପାରିବିନି ସାର୍। ମୁଁ କହିପାରିବିନି।
ଆମେ
ଡାକି ଦଉଛି ଆପଣଙ୍କୁ ଟିକେ।
ଆମ ଅଜା ଅଜା ମାନେ
ଏଇ ଆମର
ଆଜିଠୁ ନାଇଁ ଆଜ୍ଞା, ଏଇଟା ପୂର୍ବପୁରୁଷ କାଳରୁ ଆସିଛି। ଏଠି ଆମର ମା ଭୈରବୀ ମାଙ୍କର ଯୋଉ ଦିନ ଦଶହରା ହବ, ତାର ନେକ୍ସଟ ରବିବାର ଦିନ ଏଠି ପୂଜା ହୁଏ। ପୂଜା ହେଇକିନା ଏଠି ସମସ୍ତେ ଆମ ପାଖ ତଳ 25 ଗାଁ ସମସ୍ତେ ଆସି ଏଠି ପୂଜା କରନ୍ତି। ପୂଜା କରିକିନା ଯାଇକିନା ଏଠି ସମସ୍ତେ ମାଙ୍କୁ, ଭୈରବ ମାଙ୍କୁ ଆସି ପୀଠରେ ଆସି ସମସ୍ତେ ପୂଜା କରନ୍ତି।
ଏଇ ଯେଉଁ ଭାଇ ଆମର ହେଉଛି ଇଏ ସ୍ଥାନୀୟ ଭାଇ।
ସ୍ଥାନୀୟ ଆମେ ମା ଭୈରବୀ ଦେବୀ।
ମା ଭୈରବୀ ଦେବୀ ଏଇ ଜଙ୍ଗଲକୁ ଜାଗାରେ ମାନେ ତାଙ୍କର ଏଇ ଜାଗା
ଏଇଠି ବି ଆମର ପାଣି ବି ବାହାରିବ ନାହିଁ, ମା ପାଣିରେ ବି ଯିବେନି। ଏଠି ହେଲା ମା ହେଲା ପ୍ରତ୍ୟକ୍ଷ ଦେବୀ। ଏଠି ମାଙ୍କ ପାଖରେ ଆମେ ସବୁ ଦଶହରା ଅନ୍ୟ ଦିନ ଆସିକିନା ଆମେ ପୂଜା କରୁ। ଦଶହରାର ଯୋଉ ଅଲଗା ରବିବାର ପଡ଼ିବ, ସେ ରବିବାର ଦିନ ଏକା ଏଠି ଆସି ମାଙ୍କ ପାଖରେ ପୂଜା ହବ।
ସେ ଦଶହରାର ପରେ ଯେଉଁ ରବିବାର ପଡ଼େ।
ରବିବାର ପଡ଼ିବ, ଯୋଉ ରବିବାର
ପ୍ରତି ରବିବାର, କୋଉ ରବିବାର ହେଲେ
ଦଶହରାର ଯୋଉ ଦଶହରା ସରିବ, ଯୋଉ ଲାଷ୍ଟ ରବିବାର ହବ, ସେ ରବିବାର ଏଠି ଆସି ସମସ୍ତେ। ଆମର ଏଠି 25 ଖଣ୍ଡ ଗାଁ ଅଛୁ, 3ଟା ପଞ୍ଚାୟତ ଅଛି, ବହୁତ ଅଛି ବୋଲେ ଆମର ପ୍ରାୟ 25ରୁ ଉର୍ଦ୍ଧ୍ୱ ଏଠି ଆସିକିନା ଆମେ ଏଠି ପୂଜା କରୁ।
25 ନାହିଁ, ପୁରା ତିନିଟା ପଞ୍ଚାୟତ କଟାଇ ବ୍ଲକ ତିନିଟା।
ସମସ୍ତଙ୍କର ମାନସିକ ଥାଏ ଏଠି ମାଙ୍କୁ। ମା ଏଇଟା ତ ପ୍ରତ୍ୟକ୍ଷ ଦେବୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମା ଭୈରବୀ ମନ୍ଦିରର ମାନେ ତାଙ୍କର ପୂଜା ଅର୍ଚ୍ଚନା, ପୂଜା ଯାହା ତାଙ୍କର ଅଛି, ଏ ଜାଗାର ମାହାତ୍ମ୍ୟ ବିଷୟରେ ଦେଖାଇବାକୁ ଚେଷ୍ଟା କଲି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।